ଆସିଲା ସବୁଠାରୁ ବଡ଼ ଖବର, ଗାଈକୁ ଧକ୍କା ଦେଲା ବନ୍ଦେ ଭାରତ ଏକ୍ସପ୍ରେସ। ରାଉରକେଲାରୁ ପୁରୀ ଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଶ୍ୟାମଚରଣପୁର ରେଳ ଷ୍ଟେସନରେ ହୋଇଛି ବନ୍ଦେ ଭାରତ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ପୁରା ଘଣ୍ଟେ ପର୍ଯ୍ୟନ୍ତ ଅଟକି ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଦୁର୍ଘଟଣା ସମୟରେ ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଅଚାନକ ବନ୍ଦେ ଭାରତ ଏକ୍ସପ୍ରେସ ସାମ୍ନାକୁ ଚାଲି ଆସିଥିଲା ଗାଈ, ଯାହାଫଳରେ ଏଭଳି ଦୁର୍ଘଟଣା ହୋଇଛି। ଯାହା ଜଣାପଡ଼ିଛି କି ବନ୍ଦେ ଭାରତ ଏକ୍ସପ୍ରେସ ଗାଈକୁ ଧକ୍କା ଦେବା ପରେ ଗାଈଟିର ଜୀବନ ଯାଇଛି। ତେବେ ରାଉରକେଲାରୁ ପୁରୀ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଏକ ଗାଈ ସହିତ ଦୁର୍ଘଟଣା ହୋଇଛି। ଅଚାନକ ଗାଈଟି ବନ୍ଦେ ଭାରତ ଏକ୍ସପ୍ରେସ ସାମ୍ନାକୁ ଚାଲି ଆସିବା ପରେ ଗାଈଟି ଟ୍ରାକ୍ରୁ ବାହାରି ପାରିନଥିଲା, ଯାହାଫଳରେ ବନ୍ଦେ ଭାରତ ଏକ୍ସପ୍ରେସରେ ପିଟି ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଶ୍ୟାମଚରଣପୁର ରେଳ ଷ୍ଟେସନରେ ଗାଈକୁ ଧକ୍କା ଦେଇଛି ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଏହି ଦୁର୍ଘଟଣା ଘଟିବା ପରେ ପୁରା ଘଣ୍ଟେ ପର୍ଯ୍ୟନ୍ତ ଅଟକି ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଦୁର୍ଘଟଣା ସମୟରେ ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। କୁହାଯାଉଛି ଯେ ଟ୍ରାକକୁ ଅଚାନକ ପଳାଇ ଆସିଥିଲା ଗାଈ, ଯାହାଫଳରେ ରେଳ ଚାଳକ ଟ୍ରେନକୁ ରୋକିବାରେ ବିଫଳ ହୋଇଥିଲେ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।